ଠକେଇ ଅଭିଯୋଗରେ ଗିରଫ ହେଲେ ବ୍ୟାଙ୍କ ମ୍ୟାନେଜର। ବ୍ରହ୍ମପୁର ICICI bank Goshani Nuagaon ଶାଖା ମ୍ୟାନେଜର ଏପିଲି ମିଥୁନ ଗିରଫ। 45 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ତାଙ୍କୁ ଟାଉନ ଥାନା ପୋଲିସ ବାନ୍ଧିଛି। 2023 ମସିହାରେ ଧର୍ମନଗର ବ୍ରାଞ୍ଚରେ ଥିବାବେଳେ ବିଭିନ୍ନ ପ୍ରଲୋଭନ ଦେଖାଇ 3 ଜଣ ବ୍ୟକ୍ତିଙ୍କଠାରୁ ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ କରିନଥିଲେ, ଆଉ ଟଙ୍କା ମାଗିଲେ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଥାନାରେ ଟଙ୍କା ଦେଇଥିବା ବ୍ୟକ୍ତି ଅଭିଯୋଗ କରିଥିଲେ। ସେ ଅଭିଯୋଗ ଅନୁସାରେ ପୋଲିସ ସମ୍ପୃକ୍ତ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଠକେଇ ଅଭିଯୋଗରେ ଗିରଫ ହେଲେ bank manager. Brahmapur ICICI bank Goshani Nuagaon ଶାଖା ମ୍ୟାନେଜର ଏପିଲି ମିଥୁନ ଗିରଫ ହୋଇଛନ୍ତି। ଠକେଇ ଅଭିଯୋଗରେ ଗିରଫ ହେଲେ bank manager. Brahmapur ICICI bank Goshani Nuagaon ଶାଖା ମ୍ୟାନେଜର ଏପିଲି ମିଥୁନ ଗିରଫ। 45 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ତାଙ୍କୁ ଟାଉନ ଥାନା ପୋଲିସ ବାନ୍ଧିଛି। 2023 ମସିହାରେ ଧର୍ମନଗର ବ୍ରାଞ୍ଚରେ ଥିବାବେଳେ ବିଭିନ୍ନ ପ୍ରଲୋଭନ ଦେଖାଇ 3 ଜଣ ବ୍ୟକ୍ତିଙ୍କଠାରୁ ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ କରିନଥିଲେ, ଆଉ ଟଙ୍କା ମାଗିଲେ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଥାନାରେ ଟଙ୍କା ଦେଇଥିବା ବ୍ୟକ୍ତି ଅଭିଯୋଗ କରିଥିଲେ। ସେ ଅଭିଯୋଗ ଅନୁସାରେ ପୋଲିସ ସମ୍ପୃକ୍ତ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଠକେଇ ଅଭିଯୋଗରେ ଗିରଫ ହେଲେ bank manager. Brahmapur ICICI bank Goshani Nuagaon ଶାଖା ମ୍ୟାନେଜର ଏପିଲି ମିଥୁନ ଗିରଫ ହୋଇଛନ୍ତି।